ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାରର ସବି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିବି ସିଦ୍ଧାର୍ଥ କିଭଳି ବୁଦ୍ଧଦେବ ହେଲେ ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସିଏ କିପରି ଏ ବିଶ୍ୱ ବ୍ରହ୍ମାଣ୍ଡର ସଦ୍ଗୁରୁ ହେଲେ, ସେଇ ବିଷୟରେ ଆଲୋଚନା କରିବି। ତ ଯେତେବେଳେ ସ୍ୱୟଂ ପ୍ରଭୁ ବା କେହି ଭଗବାନ ଏଇ ଧରାପୃଷ୍ଠକୁ ଆସନ୍ତି, ସେମାନେ ବହୁତ ସରଳ ସରଳ ଭାବରେ ଆସନ୍ତି ମଣିଷ ରୂପ ଧରି ଏବଂ ଏଇ ମଣିଷମାନଙ୍କ ମଧ୍ୟରେ ସେ ରହି ଲୀଳା କରନ୍ତି। ଯିଏ ପ୍ରକୃତ ଜ୍ଞାନୀ, ସେ କେବେ ହେଲେ ନିଜକୁ ପ୍ରଚାର କରିବାକୁ ଚାହାନ୍ତି ନାହିଁ। ତାଙ୍କର ମନରେ ଅଧିକ ଜାଣିବାର ଆକାଂକ୍ଷା ତାଙ୍କୁ ଶିଶୁଟିଏ ପରି ସରଳ କରିଦିଏ। ସେ ଅଜ୍ଞାନତାଙ୍କ ପରି ରହୁଥିବାରୁ ତାଙ୍କୁ ସାଧାରଣ ଲୋକମାନେ ବୋକା ବୋଲି ଭାବନ୍ତି। ସ୍ୱଭାବତଃ ସେ ବୋକାଙ୍କ ପରି ଚଳନ୍ତି। ଛୋଟ ଛୋଟ ଜିନିଷ ଉପରେ ତାଙ୍କର ଅସନ୍ତୁଷ୍ଟା ଜାଗ୍ରତ ହୁଏ। ସେଇଭଳିଆ ଆଜି ବୁଦ୍ଧଦେବଙ୍କର ପିଲା ବେଳର ନଥିଲା ସିଦ୍ଧାର୍ଥ। ପିତା ହେଉଛନ୍ତି କିଏ? ଶୁଦ୍ଧୋଦନ, ଜଣେ ରାଜା ଥିଲେ। ବୁଦ୍ଧଦେବଙ୍କର ପିଲାବେଳର ନାଁ ଥିଲା ସିଦ୍ଧାର୍ଥ। ଜଣଙ୍କ ଠାରୁ ଜାଣିବାକୁ ପାଇଲେ ଯେ ତାଙ୍କ ପୁତ୍ର ଗୃହତ୍ୟାଗ ହେବ। କିଏ ଜାଣିଲେ? ଶୁଦ୍ଧୋଦନ, ରାଜା ଶୁଦ୍ଧୋଦନ। ତାଙ୍କ ପୁତ୍ର ଯେଉଁ ସିଦ୍ଧାର୍ଥ, ଯେ ସେ ତାଙ୍କ ଜାଣିଲେ ଜ୍ୟୋତିଷମାନଙ୍କ ମାଧ୍ୟମରେ ଯେ ପୁତ୍ର ଗୃହତ୍ୟାଗୀ ହେବ। ତେଣୁ ଶୁଦ୍ଧୋଦନ କ'ଣ କଲେ? ତାଙ୍କର ମନ ବଦଳାଇବା ପାଇଁ ସେ ରାଜବାଟୀ ଭିତରେ ଅନେକ ପ୍ରକାର ଆମୋଦ ପ୍ରମୋଦ ବ୍ୟବସ୍ଥା କରିଥିଲେ। ସିଏ ତାଙ୍କ ପୁତ୍ର ସିଦ୍ଧାର୍ଥକୁ ସେ ବାହାରକୁ ଛାଡ଼ୁନଥିଲେ। କମ୍ ବୟସରେ ତାଙ୍କର ବିବାହ ମଧ୍ୟ କରେଇ ଦେଇଥିଲେ। ଯେଉଁ ସିଦ୍ଧାର୍ଥ, ଯିଏ ବୁଦ୍ଧଦେବ ପରବର୍ତ୍ତୀ ମୁହୂର୍ତ୍ତରେ ହେଲେ ସିଦ୍ଧାର୍ଥ, ତାଙ୍କୁ କମ୍ ବୟସରେ ମଧ୍ୟ ବିବାହ କରେଇ ଦେଇଥିଲେ। ବାହାରକୁ ଗଲେ ବାହାରର କୌଣସି ଦୃଶ୍ୟ ବା ଘଟଣା ଦେଖି ଘର ପ୍ରତି କାଳବୈରାଗ୍ୟ ଭାବ ଜାତ ହେବ, ସେଥିପାଇଁ ରାଜା ବହୁତ କଟକଣା କରିଥିଲେ। ତାମାନେ ତାଙ୍କ ପୁଅ ସିଦ୍ଧାର୍ଥଙ୍କୁ ବାହାରକୁ ଛାଡ଼ୁ ହିଁ ନଥିଲେ। ଦିନେ କ'ଣ ହେଲା, ରାଜପୁତ୍ର ସିଦ୍ଧାର୍ଥ, ଯିଏ ପରବର୍ତ୍ତୀ ମୁହୂର୍ତ୍ତରେ ବୁଦ୍ଧଦେବ ହେଲେ, ରାଜପ୍ରସାଦ ବାହାରେ ଥିବା ପାଟଳିପୁତ୍ର ରାଜ୍ୟର ଦୃଶ୍ୟ ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ। ତେଣୁ କ'ଣ କଲେ? ସିଏ ରାଜା ଯେଉଁ ଶୁଦ୍ଧୋଦନଙ୍କୁ, ତାଙ୍କ ପିତାଙ୍କୁ ଅନୁମତି ମାଗିଲେ ଏବଂ ତାଙ୍କ ପିତା ଅନୁମତି ଦେଲେ ସତ, କିନ୍ତୁ ତାଙ୍କ ସଙ୍ଗରେ ତାଙ୍କର ବିଶ୍ୱସ୍ତ ସାରଥୀ, ଯିଏ ରଥ ଚାଳକ ଛନ୍ଦକକୁ ପଠେଇଲେ, ଯେମିତି ତାଙ୍କ ପୁତ୍ର ଯେ କୌଣସି ଆଡ଼େ ସେ ନ ଅନାଉ, କାହାରିକୁ ନ ଦେଖୁ, ସେଇଥିପାଇଁ ସେ ସବୁବେଳେ ଜାଗ୍ରତ ଥିଲେ। ଏଇଟା ଥିଲା ଶୁଦ୍ଧୋଦନ ରାଜାଙ୍କର ନିର୍ଦ୍ଦେଶ। ତେଣୁ ସିଏ ତାଙ୍କ ପୁତ୍ର ସିଦ୍ଧାର୍ଥକୁ ସେ ତାଙ୍କର ଯେଉଁ ରଥ ଚାଳକ ଛନ୍ଦନଦନ ନେଇକିନା ଗଲେ ତାଙ୍କର ସେଇ ପାଟଳିପୁତ୍ର ରାଜ୍ୟ ଦୃଶ୍ୟ ଦେଖିବା ପାଇଁ। ବାହାରକୁ ଯାଉନଥିବା ଜାଣୁଣୁ ରାଜକୁମାର ରାସ୍ତାରେ ବାଡ଼ିଟିଏ ଧରି ନଇଁ ନଇଁ ଯାଉଥିବା ଜଣେ ବୃଦ୍ଧକୁ ଦେଖିଦେଲେ। ସେ ଯେତେବେଳେ ରାଜବାଟୀ ସେ ଜଷ୍ଟ ବାହାରିଛନ୍ତି, ମାନେ ସେ ପୁରା ରାଜକୁ ଦେଖି ନାହାନ୍ତି, ସେ ପାଟଳିପୁତ୍ରକୁ ମୋଟେ ଦେଖିନାହାନ୍ତି। ଯେତେବେଳେ ତାଙ୍କର ରାଜ ଦରବାରରୁ ବାହାରିଛନ୍ତି, ଦେଖିଛନ୍ତି ଗୋଟେ ବୁଢ଼ୀ ସେ ନୁଇଁ ନୁଇଁ ଯାଉଛି। ସେ ପୂର୍ବରୁ କେବେ ବୃଦ୍ଧା ଲୋକ ଦେଖିନଥିଲେ। ଲୋକଟିର ଅବସ୍ଥା କାହିଁକି ଏମିତି ହୋଇଛି ବୋଲି ସେଇ ଯେଉଁ ତାଙ୍କର ସାରଥୀ ଥିଲେ, ସେ ଛନ୍ଦକକୁ ପଚାରିଲେ। ଛନ୍ଦକ ବୁଝେଇ ଦେଲେ ଯେ ଜଗତରେ ସବୁ ଲୋକ ଦିନେ ଏହିପରି ଅବସ୍ଥାରେ ପହଞ୍ଚିବେ। ମାନେ ମଣିଷ ଯେତେବେଳେ ବୃଦ୍ଧା ହେବ, ଏଇଭଳିଆ ସେ ବୁଢ଼ୀ ହେଇଯିବ ଆଉ ନୁଇଁ ନୁଇଁ ଚାଲିବ। ଏଇ କଥା ତାଙ୍କର ଯେଉଁ ସାରଥୀ ଛନ୍ଦକ କହିଲେ ସିଦ୍ଧାର୍ଥଙ୍କୁ। ସିଦ୍ଧାର୍ଥଙ୍କ ମନରେ ଅନେକ ପ୍ରଶ୍ନ ଜାଗ୍ରତ ହେଲା। ଏଇ ବୁଢ଼ୀକୁ ଦେଖି ଯେଉଁ ବୁଦ୍ଧଦେବ ପରବର୍ତ୍ତୀ ମୁହୂର୍ତ୍ତରେ ସିଦ୍ଧାର୍ଥ ଯିଏ ବୁଦ୍ଧଦେବ ହେଲେ, ସେ ଏଇ କଥା ସବୁ ଜାଗ୍ରତ ହେଲା ତାଙ୍କ ମନ ଭିତରେ ଯେ ବୁଢ଼ୀ ହେଲା କାହିଁକି, ନୁଇଁଲା କାହିଁକି, ଏଇ ସବୁ ତାଙ୍କ ମନ ଭିତରେ ଜାଗ୍ରତ ହେଲା। ସେ ଆଉ ଆଗକୁ ନ ଯାଇ ସେହିଠାରୁ ରାଜପ୍ରସାଦକୁ ଫେରି ଆସିଲେ। କିଏ? ସିଦ୍ଧାର୍ଥ। ଆଉ ଦିନେ ବାହାରକୁ ବୁଲି ଗଲାବେଳେ ଗୋଟିଏ ରୋଗୀକୁ ଦେଖି ତାଙ୍କ ମନରେ ଅନ୍ୟ ଚିନ୍ତା ଆସିବାରୁ ସେ ଫେରି ଆସିଲେ। ଦ୍ୱିତୀୟ ଦିନ ବି ଗଲେ ବାହାରକୁ, ଯେତେବେଳେ ଗୋଟେ ରୋଗିଣା ଲୋକଙ୍କୁ ଦେଖିଦେଲେ, ସେବେ ପୁଣି ଫେରି ଆସିଲେ ସିଦ୍ଧାର୍ଥ। ଏହିପରି ଆଉ ଦିନେ, ମାନେ 3 ଦିନ ହେଇଗଲା। ଯେତେବେଳେ ପ୍ରଥମ ଦିନ ଗଲେ, ଗୋଟେ ବୁଢ଼ୀକୁ ଦେଖିଲେ, ନୁଇଁ ନୁଇଁ ଚାଲୁଥିଲା।
ଦ୍ୱିତୀୟ ଦିନ ଦେଖିଲେ ଗୋଟିଏ ରୋଗୀକୁ ଏବଂ ତୃତୀୟ ଦିନ ସେ ଯେତେବେଳେ ବାହାରକୁ ଯାଉଛନ୍ତି, ଗୋଟେ ରୋଗୀ, ଥରେ ଶବ ଆଉ ଥରେ ଜଣେ ସନ୍ନ୍ୟାସୀକୁ ଦେଖି ତାଙ୍କର ମନରେ ଘୋର ପରିବର୍ତ୍ତନ ଆସିଲା। ଯେତେବେଳେ ତୃତୀୟ ଥର ବାହାରିଲେ, ଗୋଟେ ରୋଗୀକୁ ଦେଖିଲେ, ଗୋଟେ ଶବକୁ ଦେଖିଲେ ଏବଂ ଗୋଟେ ସନ୍ନ୍ୟାସୀକୁ ଦେଖି ତାଙ୍କ ମନରେ ଘୋର ପରିବର୍ତ୍ତନ ଆସିଲା। ସେ ଏହି ଦୃଶ୍ୟ ଗୁଡ଼ିକ ବିଷୟରେ ଦିନ ରାତି ଚିନ୍ତା କଲେ। ରାଜଦରବାରରେ ରହି ସିଦ୍ଧାର୍ଥ ଏଗୁଡ଼ାକ ସବୁବେଳେ ତାଙ୍କ ମନେ ମନେ ଚିନ୍ତା କଲେ। ଶେଷରେ ଦିନେ କାହାରିକୁ ନ ଜଣାଇ ସ୍ତ୍ରୀ, ପୁତ୍ର ତଥା ସମସ୍ତ ରାଜ ସୁଖକୁ ତୁଚ୍ଛ ମନେକରି ଘରୁ ବାହାରି ପଳେଇଲେ। କିଏ? ସିଦ୍ଧାର୍ଥ। ଶେଷ ଦୃଶ୍ୟଟି ତାଙ୍କୁ ଅଧିକ ପ୍ରଭାବିତ କଲା। କେଉଁ ଶେଷ ଦୃଶ୍ୟଟି ଥିଲା? ରୋଗୀ, ଶବ ଏବଂ ସନ୍ନ୍ୟାସୀକୁ ଯେଉଁ ଦେଖିଥିଲେ, ସେଇଟା ବେଶୀ ପ୍ରଭାବିତ କଲା। ସନ୍ନ୍ୟାସ ଗ୍ରହଣ କରି ସେ ପୂର୍ବ ତିନୋଟି ଦୃଶ୍ୟ ଅର୍ଥାତ୍ ମଣିଷର ଜରା, ରୋଗ, ମୃତ୍ୟୁ ବିଷୟରେ ଅଧିକରୁ ଅଧିକ ଚିନ୍ତା କଲେ। କ'ଣ କଲେ ଏହି ତିନୋଟି ଦୁଃଖରୁ ମଣିଷ ରକ୍ଷା ପାଇବ, ତାର ଉପାୟ ଖୋଜିଲେ। କିଏ? ସିଦ୍ଧାର୍ଥ। ବର୍ଷ ବର୍ଷ ଧରି କଠୋର ସାଧନା କରି ଶେଷରେ ସବୁ ଦୁଃଖର କାରଣ ଗୋଟିଏ ବୋଲି ଉପଲବ୍ଧ କଲେ। ତାହା ହେଉଛି କାମନା। କାମନାରୁ ମଣିଷର ସବୁ ପ୍ରକାର ଦୁଃଖ ଉତ୍ପନ୍ନ ହେଉଛି। କୌଣସି ନା କୌଣସି ପ୍ରକାର କାମନାର ବିନାଶ ଘଟାଇଲେ ପାରିଲେ ଜୀବନରେ ଆଉ ଦୁଃଖ ରହିବ ନାହିଁ ଏବଂ ମଣିଷର ନିର୍ବାଣ ପ୍ରାପ୍ତି ହେବ। ଏହା ହିଁ ଥିଲା ତାଙ୍କ ନିରାକରଣର ପନ୍ଥା। ତାହେଲେ ସିଦ୍ଧାର୍ଥ ଏଇଥି କାରଣ ପାଇଁ ସିଦ୍ଧାର୍ଥରୁ ବୁଦ୍ଧଦେବ ହେଇଥିଲେ। ସେଇଭଳିଆ ଶିଶୁ ଅନୁକୂଳ ବେଳେବେଳେ ଏମିତି କିଛି କରି ବସନ୍ତି, ଯାହା ଦେଖି ଲୋକମାନେ ତାଙ୍କୁ ଅଭୂତ ପିଲା ବୋଲି କହନ୍ତି। କେହି କେହି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ କ'ଣ କହନ୍ତି? ଏ ଦୁଷ୍ଟ ପିଲାଟା ଦିଅନ୍ତି। ଏଇଭଳିଆ ତାଙ୍କୁ ଆଖ୍ୟା ବି ମଧ୍ୟ ଦିଅନ୍ତି ଦୁଷ୍ଟ ପିଲା ବୋଲିକିନା। ଆଉ ମାଆଙ୍କ କାନରେ ପଡ଼ିଲେ ତାଙ୍କୁ ଦଣ୍ଡ ଭୋଗିବାକୁ ହୁଏ, କାହିଁକି ମା ତାଙ୍କୁ ବହୁତ ପିଟୁଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ। କେତେବେଳେ ଗାଳି ଶୁଣାନ୍ତି ତ କେତେବେଳେ ମାଡ଼ ଖାଆନ୍ତି ଠାକୁର। ମାଡ଼ ଗାଳି ଖାଇ ଭାବନ୍ତି, ସ୍ତ୍ରୀ ଲୋକମାନେ ବୋଧହୁଏ ପୁରୁଷ ଲୋକମାନଙ୍କ କଥା ବୁଝିପାରନ୍ତି ନାହିଁ। କାହିଁକି ତାଙ୍କ ମା ଥିଲେ ସ୍ତ୍ରୀ ଲୋକ, ଠାକୁର ଥିଲେ ପୁରୁଷ ଲୋକ। ତେଣୁ ଠାକୁର ଏଇ କଥାଟା ତାଙ୍କ ମନ ଭିତରେ ଜାଗ୍ରତ ହେଲା। ତା ନହେଲେ ମା ତାଙ୍କ କଥା ବୁଝିପାରନ୍ତେ ନାହିଁ କାହିଁକି? କାହିଁକି ମୋତେ ବାଡ଼ାନ୍ତେ? କାହିଁକି ମୋତେ ଗାଳି ଦିଅନ୍ତେ? ଅବଶ୍ୟ ମାଙ୍କ ଉପରେ ତାଙ୍କର କେବେ ବି ରାଗ ନଥିଲା। ଯେତେ ତାଙ୍କ ଶ୍ରୀ ଶ୍ରୀ ଠାକୁରଙ୍କ ମା ପିଟୁଥିଲେ, ଗାଳି ଦେଉଥିଲେ, ତାପରେ ବି ମଧ୍ୟ ତାଙ୍କ ମା ପ୍ରତି ତାଙ୍କର ଶ୍ରଦ୍ଧା ବହୁତ ଥିଲା, ରାଗ ନଥିଲା, ଅଭିମାନ ନଥିଲା। ପଡ଼ିଶା ଘରର ଜଣେ ସ୍ତ୍ରୀ ଲୋକର ପୁଅଟିଏ ହୋଇଥାଏ। ମା ବାହାରିଗଲେ ପିଲାଟିକୁ ଦେଖିବା ପାଇଁ। ଯେହେତୁ ପଡ଼ୋଶୀ ଘରେ ଗୋଟେ ଛୋଟ ପିଲାଟି ହେଇଛି, ମା ତାକୁ ଦେଖିବା ପାଇଁ ବାହାରିଗଲେ। ଅନୁକୂଳଙ୍କୁ କହିଲେ, ଚାଲ, ଅମକ ମାର ପୁଅ ହେଇଛି, ଦେଖି ଆସିବା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ମାତା ମନମୋହିନୀ ଡାକିଲେ, ଚାଲ, ତାଙ୍କ ଘରେ ପୁଅଟି ହେଇଛି, ଦେଖି ଆସିବା। ମାଟି ଗୋଟିଏ ପୁଅ ଜନ୍ମ କରିଛି ଶୁଣି ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ଚର୍ଯ୍ୟ ସୀମା ରହିଲା ନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କର ଧାରଣା ଥିଲା ଯେ ନାରୀ ଓ ପୁରୁଷ ଦୁଇଟି ଭିନ୍ନ ଜାତୀୟ ଜୀବ। ଏ ଦୁହିଁଙ୍କ ଭିତରେ କୌଣସି ମେଳ ନାହିଁ। ଏପରିକି ସେମାନଙ୍କର ଭାବିବା କରିବା ମଧ୍ୟ ଅଲଗା ଅଲଗା ପ୍ରକାର। ପୁରୁଷକୁ ଗୋଟିଏ ଜିନିଷ ଧଳା ଦେଖାଯାଉଥିଲେ ନାରୀକୁ ତାହା ନାଲି କିମ୍ବା ହଳଦିଆ ଦେଖାଯାଉଥିବ। ଏଇ ଚିନ୍ତାଟା ଶ୍ରୀ ଶ୍ରୀ ଠାକୁରଙ୍କ ମନ ଭିତରେ ଥିଲା। କିନ୍ତୁ ପୁରୁଷ ତାକୁ ଧଳା ବୋଲି କହିବାରୁ ନାରୀ ତାହା ଦେଖା ଦେଖି ଧଳା କହୁଥିଲା। ମା ଝିଅମାନଙ୍କୁ ଜନ୍ମ ଦେଇଥିବ ଓ ବାପ ପୁଅମାନଙ୍କୁ ଜନ୍ମ ଦେଇଥିବ, ଏଇ କଥାଟା ଶ୍ରୀ ଶ୍ରୀ ଠାକୁରଙ୍କ ମନ ଭିତରେ ଥିଲା। ଏହି ପ୍ରକାର ଅନେକ ଅଦ୍ଭୁତ ଚିନ୍ତାଧାରା ତାଙ୍କ ମନରେ ସ୍ଥାନ ପାଇଥିଲା। ଯେଦିନ ଗୋଟିଏ ମାର ଗର୍ଭରୁ ପୁଅଟିଏ ଜନ୍ମ ହୋଇଥିବାର ଶୁଣି ସେ ଖୁବ୍ ଅଡ଼ୁଆରେ ପଡ଼ିଗଲେ। ଅସମ୍ଭବ କଥା ସମ୍ଭବ ହେଲା କିପରି? ନାରୀଟିଏ ପୁରୁଷକୁ ଜନ୍ମ ଦେଲା କିପରି? ଏଇ କଥା ଭାବି ସେ ଭୋକ ଶୋଷ ଭୁଲିଗଲେ। ଦିନେ ତାଙ୍କ ନିଜ କଥା ମୁଣ୍ଡରେ ପଶିଗଲା। ସେ ତ ଜଣେ ପୁଅ ପିଲା, ତାଙ୍କ ମା ଜଣେ ନାରୀ। ତାହେଲେ ଜଣେ ମା ପୁଅ ଓ ଝିଅ ଉଭୟକୁ ଜନ୍ମ ଦିଏ। ତାଙ୍କୁ ସମାଧାନର ସୂତ୍ର ମିଳିଗଲା। ନାରୀ ସାମାନ୍ୟ ଜୀବ ନୁହେଁ। ନାରୀଠାରୁ ଏ ସମଗ୍ର ଜାତି ସୃଷ୍ଟି ହୋଇଛି। ସେ ଏ ବିଶ୍ୱର ଜନ୍ମଦାତ୍ରୀ, ସେ ଜାତିର ମା, ସେ ମହାନ, ସେ ପ୍ରକୃତରେ ସ୍ୱର୍ଗଠାରୁ ବଡ଼। ଶେଷରେ ନାରୀକୁ ନେଇ ସେ ସୃଷ୍ଟି କଲେ ବିରାଟ ଦର୍ଶନ। ଯିଏ ଦିନେ ପୃଥିବୀର ଭଗବାନଙ୍କ ଅବତାର ରୂପେ ପୂଜା ପାଇଲେ, ସେଇ ସିଦ୍ଧାର୍ଥ ସେଇଦିନ ନିର୍ବୋଧଙ୍କ ପରି ଛନ୍ଦକକୁ ନାନା ପ୍ରଶ୍ନ ପଚାରୁଥିଲେ। ଯେଉଁ ଅନୁକୂଳ ଆଜି କୋଟି କୋଟି ଲୋକଙ୍କ ହୃଦୟରେ ପ୍ରିୟ ପରମ ପୁରୁଷୋତ୍ତମ, ସେ ସେଦିନ ଭାବୁଥିଲେ ନାରୀ ଓ ପୁରୁଷଙ୍କ ଜୀବସତ୍ତା ଅଲଗା ଅଲଗା ଓ ଉଭୟଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ସବୁ ଜାଣି ବି ତାଙ୍କର ଆଚରଣ ଥିଲା ଅଜ୍ଞାନଙ୍କ ପରି। ଶେଷରେ ମଣିଷ ତାଙ୍କ ଭିତରେ ଥିବା ସର୍ବଜ୍ଞତ୍ୱ ବୀଜର ପରିଚୟ ପାଇଲା। ତାଙ୍କୁ ବୁଦ୍ଧ ବା ମହାଜ୍ଞାନୀ ନାମରେ ଆଖ୍ୟାୟିତ କଲା। ସେମାନେ କିନ୍ତୁ ଜଗତକୁ ଶିକ୍ଷା ଦେଇଗଲେ ଯେ ନିଜର ଅନୁସନ୍ଧିତ୍ସା, ଅଧ୍ୟବସାୟ, ସାଧନା ଓ ଚେଷ୍ଟା ବଳରେ ମଣିଷ ଅନେକ ବଡ଼ ବଡ଼ ଲୁକ୍କାୟିତ ରହସ୍ୟ ଉନ୍ମୋଚନ କରିପାରେ। ଯେ ମୁହୂର୍ତ୍ତରେ ଅଜ୍ଞାନ ସିଏ, ସେହି ମୁହୂର୍ତ୍ତରେ ହିଁ ଜ୍ଞାନ ପ୍ରବୀଣ। ଜ୍ଞାନ ଅଜ୍ଞାନର ପରେ ଥାଇ ବି ପରମ ପୁରୁଷ ଚିର ନବୀନ। ଶ୍ରୀ ଶ୍ରୀ ଠାକୁର ଲେଖିଥିଲେ ଏଇ ଜିନିଷଟି ରାଜା ଭାଇଙ୍କ ତାଜା କଥା ପୃଷ୍ଠା 58ରୁ 61ରେ ମୁଁ ଏହା ପଢ଼ିଥିଲି। ତ ଏଇ ଯେଉଁ ଆଜି ଯେଉଁ ବୁଦ୍ଧଦେବ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ଏଇ ଗୋଟିଏ ଜାଣିବା କଥା ଆପଣମାନଙ୍କ ପାଖରେ ତୋଳି ଧରିଲି। ସେଇଭଳିଆ ପୃଥିବୀର ବିଖ୍ୟାତ ବୈଜ୍ଞାନିକ ନ୍ୟୁଟନ ଗଛରୁ ଆପେଲଟିଏ ଭୂମି ଉପରେ ଝଡ଼ି ପଡ଼ିବାରେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଫଳଟି ଉପରେ ଉଠି ନ ଯାଇ, ଅନ୍ୟ କୁଆଡ଼େ ନ ଯାଇ ତଳକୁ କାହିଁକି ଖସିଲା, ଏଇ ଚିନ୍ତା ତାଙ୍କ ମୁଣ୍ଡରେ ଘାରିଲା। ଅନେକ ଗବେଷଣା ପରେ ସେ ତାର କାରଣ ଖୋଜି ପାଇଲେ। ତାହାକୁ ଗତି ତତ୍ତ୍ୱ ବୋଲି କୁହାଯାଏ। ଭାରତର ରାଷ୍ଟ୍ରପତି ତଥା ବୈଜ୍ଞାନିକ ଡକ୍ଟର ଅବଦୁଲ ଆଭୁଲ ପାକିର ଜୟନାଲାବୁଦ୍ଦିନ ଅବଦୁଲ କାଲାମ ଛୋଟ ଥିଲାବେଳେ କ୍ଲାସରେ ଶିକ୍ଷକଙ୍କ ପଢ଼ାରୁ ଚଢ଼େଇ କିପରି ଉଡ଼େ ଏ କଥା ବୁଝିପାରିନଥିଲେ ଏବଂ ସେତିକିବେଳେ ଯେଉଁ ଅବଦୁଲ କାଲାମଙ୍କୁ ତାଙ୍କର ମନରେ ଜାଗିଲା ଯେ ସେ ବଡ଼ ହେଲେ ଆକାଶ ବିଷୟରେ ଅଧିକ ଗବେଷଣା କରିବେ ଓ ଜଣେ ଜ୍ୟୋତିଷବିଦ ହେବେ। ସତକୁ ସତ ଆଜି ସେ ଜଣେ ସରଳ ବୈଜ୍ଞାନିକ ହୋଇ ଦେଶ ବିଦେଶରେ ପୂଜା ପାଉଛନ୍ତି। ତାଙ୍କର ଅମ୍ଳାନ ଚେଷ୍ଟା ହିଁ ତାଙ୍କୁ ଶେଷରେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିଥିଲା। ଯେଉଁ ଚୈତନ୍ୟ ଦେବ ଆଜି ବିଶ୍ୱରେ ମହାପ୍ରଭୁ ଭାବରେ ପରିଚିତ, ତାଙ୍କୁ ତାଙ୍କର ଗୁରୁ ଦୀକ୍ଷା ଦେଲାବେଳେ ଜଣେ ନିର୍ବୋଧ ବୋଲି କହିଥିଲେ। ତାହେଲେ ଏଇ ଯେଉଁ ଲୁକାୟିତ ଯେଉଁ ଶକ୍ତି ଏଇ ଯେଉଁ ଭଗବାନଙ୍କ ପାଖରେ ଥିଲା, ସେ ଯେ ଏଇ ସଂସାରରେ ସରଳ ଭାବରେ, ଶାନ୍ତ ଭାବରେ, ଗୋଟେ ଅଜ୍ଞାନୀ ଭାବରେ ଯେଉଁ ରହୁଥିଲେ ବା ତାକୁ କେହି ଚିହ୍ନି ପାରୁନଥିଲେ ବା ଆମେମାନେ ମଧ୍ୟ ତାଙ୍କୁ ଉଦ୍ବୋଧ କରିପାରୁନଥିଲେ, ସେଇଭଳିଆ ଭାବରେ ଏଇ ପୁରୁଷୋତ୍ତମ ମାନେ ଆସି ଏଠି ଲୀଳାଖେଳା କରନ୍ତି। ତାଙ୍କୁ କେଉଁମାନେ ଚିହ୍ନନ୍ତି? ଭକ୍ତମାନେ। ତେଣୁ ଗୀତାରେ ଗୋଟେ ଲେଖା ହେଇଛି, କର୍ମ ମୁଁ ଆଚରେ ସଦା ଅଜ୍ଞାନଙ୍କ ପରି, ଅନାସକ୍ତ ଜ୍ଞାନୀ କର୍ମ କରିବେ ସେପରି, ସ୍ୱଧର୍ମେ କରାଇ ରତ ସର୍ବସାଧାରଣେ, ସର୍ବଦା କରିବେ କର୍ମ ମୁକ୍ତ ଜ୍ଞାନୀ ଗଣେ। ଯାହା ହଉ, ଆଜି ଏଇ ଯେଉଁ ସାରାଂଶଟି ଆପଣଙ୍କ ପାଖରେ ତୋଳି ଧରିଲି, ଆପଣମାନଙ୍କୁ କିଭଳି ଲାଗିଛି ଏହା ମେସେଜ ବକ୍ସରେ ଆପଣମାନେ ମୋତେ ମେସେଜ କରିବେ। ତାହେଲେ ମୁଁ ଆଉ ଟିକେ ଆଗ୍ରହ ହେବି, ଆପଣଙ୍କ ମାନଙ୍କ ପାଖରେ ନୂଆ ନୂଆ କଥା ନେଇ ଆସିବି। ଏହା କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରା ଏବଂ ଜୟଗୁରୁ, ଜୟଗୁରୁ ସମସ୍ତଙ୍କୁ।